କୁହନ୍ତୁ, ମୋତେ ନେଇ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି କି?
ତମେ ଏମିତି କାହିଁକି କହୁଛ?
ନାଇଁ, କାଲି ମୁଁ ଆପଣଙ୍କୁ ଏତେ ଥର ଫୋନ୍ କରିବା ପାଇଁ ଚେଷ୍ଟା କଲି, ଆଉ ପିଲାମାନେ ବି ଆପଣଙ୍କୁ ଏତେ ଅପେକ୍ଷା କରିଥିଲେ, ନା ଆପଣ ଏଠିକି ଆସିଲେ ନା ମୋ ଫୋନ୍ ଉଠେଇଲେ।
ପିଲାମାନଙ୍କ ସାଙ୍ଗେ ସାଙ୍ଗେ ବିଷ୍ଣୁ ବି ଜାଣିବା ଦରକାର କି ପିଲାମାନଙ୍କର ମା ଏବେ ମୁଁ ହବାକୁ ଯାଉଛି। ସେଥିପାଇଁ ତାଙ୍କ ସହିତ ମାର୍କେଟ ଯିବା ପାଇଁ ତମକୁ ନ ଡାକି ମତେ ଡାକିବା ଉଚିତ ଥିଲା। ଆଉ ଆଜି ସନ୍ଧ୍ୟାବେଳେ ପିଲାମାନଙ୍କର ଡ୍ରେସ୍ କିଣିବା ପାଇଁ ମାର୍କେଟ ତମେ ନୁହଁ, ମୁଁ ଯିବି। ସେଥିପାଇଁ ଯାହା ବି ହେଇଯାଉ ନା କାହିଁକି, ତମେ ଆଜି ପ୍ଲିଜ୍ ଏଠିକି ଆସିବନି।
କୁହନ୍ତୁ ପ୍ରିୟା ମ୍ୟାଡ଼ାମ୍।
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ କାଲି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ମୁଁ ବ୍ୟସ୍ତ ରହିଯାଇଥିଲି, ଆଉ ଫୋନ୍ରେ ବି ନେଟୱାର୍କ ନଥିଲା, ଖରାପ ହେଇଯାଇଥିଲା, ଆଉ ଫୋନ୍ଟା ଲାଗୁନଥିଲା, ତ ସେଇଥିପାଇଁ ଏସବୁ ପ୍ରୋବ୍ଲେମ୍ ହେଇଥିବ।
କିନ୍ତୁ
ମୁଁ ଆସିଗଲି।
ବସ ବଂଶୁ, ଆମେ ପାଠପଢ଼ା ଆରମ୍ଭ କରିବା। ବସ। କାଲି ଯାହା ସବୁ ହୋମୱାର୍କ ଦେଇଥିଲି କରିଦେଇଛ? ବସ।
ଶୁଣ, ତମେ ଏଠି ଅପେକ୍ଷା କର, ମୁଁ ଅଳ୍ପ ସମୟ ଭିତରେ ଆସୁଛି। ଅଂଶୁ, ତମେ ଏଇ ଗାଡ଼ି ଭିତରେ ବସିଥାଅ, ମୁଁ ଆଗେ ଯାଇକି ଡ୍ରେସ୍ ଦେଖିକି ଆସେ, ତାପରେ ମୁଁ ତମକୁ ନେଇକି ଯିବି। ଓକେ? ହଁ, ତମେ ଗାଡ଼ିରୁ ଜମା ବି ବାହାରକୁ ଯିବନି, ଏଇଠି ହିଁ ବସିଥିବ। Good girl.
ଆରେ ଇଏ କାହା ଝିଅ? ଏ ଝିଅ କ'ଣ ହେଲା? ଏଇ କ'ଣ ହେଲା ଝିଅ? ଆରେ ଏ ଝିଅ, ଇଏ କାହା ଝିଅ? ଆ ମା କାଇଁ?
ସେ ଦୋକାନ ଆଡ଼େ ଯାଇଛନ୍ତି।
ଅଂଶୁ, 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 ଇମା, ଅଂଶୁ, ଅଂଶୁ, ଆଖି ଖୋଲ ମା, ଅଂଶୁ।
ହେ ଭଗବାନ, ଅଂଶୁର ଯଦି କିଛି ହେଇଯାଏ ତାହେଲେ ତ ବିଷ୍ଣୁ ମୋତେ କେବେ ବି କ୍ଷମା କରିବେନି। ମୁଁ ଏବେ କ'ଣ କରିବି?
ଟିକେ ପ୍ଲିଜ
ଆଜ୍ଞା ଆଜ୍ଞା।
ତମେ ପ୍ଲିଜ ଗାଡ଼ି ନେଇକି ଆସ।
ହଁ ସୁସ୍ମିତା ମ୍ୟାଡ଼ାମ୍, କୁହନ୍ତୁ।
ବିଷ୍ଣୁ, ବିଷ୍ଣୁ, ଅଂଶୁ।
ଅଂଶୁ, ଅଂଶୁ, ଅଂଶୁର କ'ଣ ହେଲା?
ଭାଇନା please.
Doctor, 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 ଜଲ୍ଦି ଆସନ୍ତୁ। ଡକ୍ଟର, ଡକ୍ଟର, ଦେଖନ୍ତୁ ନା ମୋ ଝିଅ ଅଂଶୁର କ'ଣ ହେଇଛି। କ'ଣ ହେଇଛି ଡକ୍ଟର?
ତାକୁ ଶୀଘ୍ର ଆଡମିଟ୍ କରିବାକୁ ପଡ଼ିବ, ତାକୁ ନେଇ ଚାଲ।
ଉଠି ଯା ତୁ ମୋ ଦେହରେ ବସିବ ପ୍ରାଣ, ପାଣି ବିନା ମାଛ।
ଓହୋ,
ଏକା ଏକା କେମିତି ମୁଁ ଚାଲିବି ବାଟ, ଡିଙ୍ଗ ଡଙ୍ଗ ଡୁବି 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 ତୁ ଖୋଜିବି, ଡିଙ୍ଗ ଡୁବି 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 ତୁ ନଥିବି। ପାହିଲାନି ରାତି, ଖୋଲି ଦେ ତୋ ଆଖି, ଡାକି ଦେ ଥରେ ତୁ ବେବି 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 ତୁ ବେବି ମୋ ବେବି ବେବି।
ଯଥେଷ୍ଟ ହେବ।
ଅଂଶୁ ଏବେ କେମିତି ଅଛି?
ଅଂଶୁର କଣ୍ଡିସନ ବହୁତ କ୍ରିଟିକାଲ ଅଛି। ତାକୁ ତୁରନ୍ତ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେବ। ଯିଏ ବୋନ୍ ମାରୋ ଦେବ ତାକୁ ଜଲ୍ଦି ଡାକନ୍ତୁ। ତାକୁ ଶୀଘ୍ର କୁହନ୍ତୁ ହସ୍ପିଟାଲକୁ ଆସିବାକୁ। ଏବେ ଯାଇ ସେନ୍ସ ଫେରିନି, ତୁରନ୍ତ ଇଞ୍ଜେକ୍ସନଟା ଦିଅ।
ଟିଚର ମ୍ୟାଡାମ, କଣ ହେଲା?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୋ ମୁଣ୍ଡଟା ଟିକେ ବୁଲେଇ ଦେଲା ତ ସେଇଥିପାଇଁ। ବଂଶୁ, ଆଜିର ପାଠପଢ଼ା ଏତିକି ଥାଉ। ହଠାତ୍ ଏମିତି ଗୋଟେ ଦୃଶ୍ୟ ମୋ ଆଖି ସାମ୍ନାକୁ କାହିଁକି ଆସିଲା? ମତେ ଏମିତି କାହିଁକି ଲାଗିଲା ଯେମିତି କିଏ ମତେ ମାମା ବୋଲି ଡାକିଲା? ହଁ ବିଷ୍ଣୁ, କୁହ।
ପ୍ରିୟା ମ୍ୟାଡ଼ାମ, ପ୍ରିୟା ମ୍ୟାଡ଼ାମ, ଯେତେ ଜଲ୍ଦି ବଂଶକୁ ନେଇକି ସେଠି ହସ୍ପିଟାଲ ଆସିଯାଆନ୍ତୁ।
କିନ୍ତୁ କାହିଁକି ବଂଶକୁ ନେଇକି କ'ଣ ପାଇଁ ହସ୍ପିଟାଲ ଯିବେ? କ'ଣ ହେଇଛି?
ଅଂଶୁର ଦେହ ଜମା ବି ଭଲ ନାହିଁ, ସେଇଥିପାଇଁ କହୁଛି ବଂଶକୁ ନେଇକି ଯେତେ ଜଲ୍ଦି ସେଠି ହସ୍ପିଟାଲ ଆସିଯାଆନ୍ତୁ। ଆସି ସାରିଲା ପରେ ମୁଁ ଅଂଶୁର ଦେହ କେମିତି ଅଛି ମୁଁ କହିଦେବି। ପ୍ଲିଜ୍ ଜଲ୍ଦି ଆସନ୍ତୁ, ପ୍ଲିଜ୍।
ପ୍ରିୟା, କ'ଣ ହେଲା?
ବିଷ୍ଣୁ ଫୋନ୍ କରିଥିଲେ, କହିଲେ କି ଅଂଶୁର ଦେହ ବହୁତ ଖରାପ, ସେଥିପାଇଁ ମତେ ଏବେ ବଂଶକୁ ନେଇ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବାକୁ କହିଲେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି ଦିଦି, ଦେହ ଖରାପ ତ ଅଂଶୁର, କିନ୍ତୁ ବିଷ୍ଣୁ ମତେ ବଂଶକୁ ହସ୍ପିଟାଲ ନେଇକି ଯିବାକୁ କ'ଣ ପାଇଁ କହିଲେ?
କି ସମୟ ସତରେ ଆସିଗଲା ପ୍ରିୟା। ବଂଶୁ ତମ ଝିଅ, ଆଉ ଏ କଥାଟା ତମେ ବିଷ୍ଣୁଠୁ ଲୁଚେଇ ରଖିଥିଲ। ବିଷ୍ଣୁ ସେ କଥା ଜାଣିଲେ ତମକୁ ଭୁଲ ବୁଝିପାରେ, ତମ ଦି ଜଣଙ୍କ ସମ୍ପର୍କ ତୁଟି ଯାଇପାରେ। ସେଥିପାଇଁ ତମେ ତାକୁ ସେ କଥାଟା କହିବାକୁ ସାହସ କରିପାରୁନଥିଲ। ତାପରେ କିନ୍ତୁ ଅଂଶୁକୁ ବଞ୍ଚେଇବାକୁ ଯାଇ ତମେ ନିଜେ ସେ ସତଟା ବିଷ୍ଣୁକୁ କହିଦେଇଥିଲ। ଆଉ ଏଇଟା ବି ଭାବିନଥିଲ ସେମିତି କଲେ ବିଷ୍ଣୁ ଆଉ ତମ ସମ୍ପର୍କ ଉପରେ କି ପ୍ରଭାବ ପଡ଼ିବ। କାହିଁକିନା ସେତେବେଳେ ଅଂଶୁର ଜୀବନ ହିଁ ତମ ପାଇଁ ସବୁଠୁ ବଡ଼ ଥିଲା, ତା ପାଇଁ ତମେ ସବୁ କିଛି କରିବାକୁ ପ୍ରସ୍ତୁତ ଥିଲ। ଏବେ କିନ୍ତୁ ଭାଗ୍ୟ କେମିତି କଡ଼ ଲେଉଟେଇଲା ଦେଖ। ଆଜି ତମର ସେଇ ଝିଅ ଅଂଶୁର କ'ଣ ହେଇଛି ସେଇଟା ବି ତମର ମନେ ନାହିଁ।
କ'ଣ ହେଲା ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି?
ନାଇଁ ପ୍ରିୟା, ଅଂଶୁର ଯୋଉ ରୋଗ ହେଇଛି ସେଇଟା ବଂଶୁର ବୋନ୍ ମ୍ୟାରୋ ତା ଦେହରେ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ସେ ଭଲ ହେଇପାରିବ। କାହିଁକି ନା ବଂଶୁର ବୋନ୍ ମ୍ୟାରୋ ଆଉ ଅଂଶୁର ବୋନ୍ ମ୍ୟାରୋ ମ୍ୟାଚ୍ କରେ। ସେମାନେ ହେଉଛନ୍ତି ଗୋଟିଏ ମା ପେଟର ଦି ଭଉଣୀ। ପ୍ରିୟା, କ'ଣ ହେଲା?
ଇଏ ମୋର କ'ଣ ହଉଛି? ମତେ ଏମିତି କାହିଁକି ଲାଗୁଛି ଯେମିତି ଏସବୁ କିଛି ମୁଁ ଆଗରୁ ଜାଣିଛି, ନିଜ ଆଖିରେ ଦେଖି ସାରିଛି।
ପ୍ରିୟା, ତମେ ଠିକ୍ ଅଛ ନା?
ହଁ, ମୁଁ ଠିକ୍ ଅଛି। ଆପଣ ଟିକେ ଜଲ୍ଦି ଯାଇକି ବଂଶକୁ ରେଡି କରିକି ତଳକୁ ନେଇକି ଆସନ୍ତୁ। ଆମକୁ ଯେତେ ଶୀଘ୍ର ହବ ହସ୍ପିଟାଲରେ ଯାଇକି ପହଞ୍ଚିବାକୁ ହବ, ଜଲ୍ଦି।
ହଁ।
ଭାଇ, ଭାଇ, ଟିକେ ରୁହନ୍ତୁ। ବହୁତ ଲେଟ୍ ହେଇଗଲାଣି, ଆମକୁ ତ ହସ୍ପିଟାଲରେ ଯେମିତି ବି ହଉ ଯାଇ ଜଲ୍ଦି ପହଞ୍ଚିବାକୁ ପଡ଼ିବ। କିନ୍ତୁ ଅଟୋ ବାଲା ତ କେହି ହସ୍ପିଟାଲ ଯିବାକୁ ରାଜି ହଉନାହାନ୍ତି। ଭାଇ, ରୁହ ରୁହ ରୁହ, ଟିକେ ଆମକୁ ନେଇକି ସିଟି ହସ୍ପିଟାଲରେ ଛାଡ଼ିଦେବ।
ନାଇଁ ନାଇଁ, ମୁଁ ସିଆଡ଼େ ନୁହଁ, ଅନ୍ୟ ଆଡ଼େ ଯିବି।
ଭାଇ, ଟିକେ ଶୁଣନ୍ତୁ ତ।
ଆରେ ପ୍ରିୟା ମ୍ୟାଡ଼ାମ୍, ଆପଣ ଏଠି କ'ଣ ହେଇଛି? ସବୁ ଠିକ୍ ଅଛି ତ?
Thank ଗଡ୍, ଭଗବାନଙ୍କ ଦୂତ ଭଳି ଆପଣ ଏକଦମ ଠିକ୍ ସମୟରେ ଆସି ପହଞ୍ଚିଗଲେ। ଆକ୍ଚୁଆଲି ଆମେ ଅଟୋ ଖୋଜୁଥିଲୁ, ଆମକୁ ଟିକେ ଅର୍ଜେଣ୍ଟ ହସ୍ପିଟାଲ ଯିବାର ଅଛି। ବଂଶକୁ ନେଇ ଆମେ ଏବେ ହିଁ ହସ୍ପିଟାଲ ଯାଇଥାନ୍ତୁ, ଆଉ ସେଇଟା ପୁରାପୁରି ଅର୍ଜେଣ୍ଟ ଅଛି।
ହଉ, ଗୋଟେ କାମ କରନ୍ତୁ, ଆସନ୍ତୁ ବସନ୍ତୁ, I drop you at the hospital. ଆସନ୍ତୁ ବସନ୍ତୁ ପ୍ଲିଜ୍।
ବିଷ୍ଣୁ ବାବୁ, ବଂଶକୁ ବି ଇମିଡ଼ିଏଟଲି ଆଡ଼ମିଟ୍ କରିବାକୁ ହେବ। ଅଳ୍ପ କିଛି ଚେକଅପ୍ ପରେ ଆମେ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ପ୍ରୋସେସ୍ ଆରମ୍ଭ କରିବୁ।
ମୋତେ ଅମୃତା ମ୍ୟାଡ଼ାମ୍ ଓ ପ୍ରିୟା ମ୍ୟାଡ଼ାମ୍ ସବୁ କହିସାରିଛନ୍ତି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପିଲାଙ୍କର କିଛି ବି ହେବନି, ସବୁ ଠିକ୍ ହେଇଯିବ। Believe me.
ଆମେ ଅଂଶୁ ବଂଶକୁ ଆଡ଼ମିଟ୍ କରୁଛୁ। ତାଙ୍କ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ଜଣେ ସ୍ପେଶାଲ ଡକ୍ଟରକୁ କଣ୍ଟାକ୍ଟ କରାଯାଇଛି। ସେ କେଉଁ ଟାଇମ୍ରେ ଆସି ପହଞ୍ଚିବେ କହିଲେ ଆମେ ସେ ଅନୁସାରେ ଟ୍ରାନ୍ସପ୍ଲାଣ୍ଟ ପ୍ରୋସେସ୍ ଆରମ୍ଭ କରିବୁ।
କିନ୍ତୁ ଡକ୍ଟର, ସବୁ କିଛି ଠିକ୍ ଭାବରେ ହେଇଯିବ ତ?
ହଁ, ସବୁ ଠିକ୍ ହେଇଯିବ, ଜମା ଟେନସନ୍ ନିଅନ୍ତୁନି। ମୁଁ କିନ୍ତୁ ଭାବୁଛି ଏହି ସମୟରେ ପିଲାଙ୍କ ମା ତାଙ୍କ ପାଖରେ ରହିବା ନିହାତି ଜରୁରୀ। ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ ଶୀଘ୍ର ଟିକେ ଡାକି ଦିଅନ୍ତୁ। ଆପଣ ଆସିବା ଦରକାର ନାହାନ୍ତି।
ପ୍ରିୟା ମ୍ୟାଡ଼ାମ୍, ପ୍ରିୟା ମ୍ୟାଡ଼ାମ୍, ଡକ୍ଟର କ'ଣ କହିଲେ ଶୁଣିଲେ ନା? ଆପଣ ପ୍ଲିଜ୍ ମୋ ପିଲାଙ୍କୁ ଟିକେ ହେଲ୍ପ କରନ୍ତୁ, ପ୍ଲିଜ୍।
ବିଷ୍ଣୁ, ମୁଁ କେମିତି?
ମୁଁ ଜାଣିଛି ଆପଣ ସେ ପ୍ରିୟା ନୁହନ୍ତି ଯେ ମୋ ପିଲାମାନଙ୍କ ମା, କିନ୍ତୁ ମୋ ପିଲାମାନେ ତ ଆପଣଙ୍କ ଭିତରେ ତାଙ୍କ ମାଆକୁ ଦେଖୁଛନ୍ତି ନା? ସେଇଥିପାଇଁ ଯଦି ଆପଣ ମୋ ପିଲାମାନଙ୍କର ମା ଭଳି।
ନାଇଁ ବିଷ୍ଣୁ, ସେମିତି ହେଇପାରିବନି। ଏମିତି କଲେ ଗୋଟେ ବହୁତ ବଡ଼ ଭୁଲ ହେଇଯିବ, କାହିଁକି ନା ମୁଁ ପିଲାମାନଙ୍କର ମା ନୁହଁ। ଆଉ ମୁଁ ଯଦି ତାଙ୍କ ମା ହେଇ ତାଙ୍କ ସାମ୍ନାକୁ ଯାଇ ମିଛ ନାଟକ କରେ, ତାହେଲେ ତ ପିଲାଙ୍କ ଇମୋସନ ସହିତ ଖେଳିଲା ଭଳି କଥା ହେଇଯିବ। ବିଷ୍ଣୁ, ମୁଁ କେବେ ବି ସେମିତି କରିପାରିବିନି। I am really very sorry.
କିନ୍ତୁ Priya madam,
Vishnu, please please ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ଏସବୁ କରିବା ପାଇଁ ମୋତେ ବାଧ୍ୟ କରି କୌଣସି ଦ୍ୱନ୍ଦ୍ୱରେ ମୋତେ ପକାଅନି।
କିନ୍ତୁ ପ୍ରିୟା ମ୍ୟାଡ଼ାମ୍, ପ୍ରିୟା ମ୍ୟାଡ଼ାମ୍, ମୋ କଥା ଟିକେ ଶୁଣନ୍ତୁ, ରୁହନ୍ତୁ ମୋ ପିଲା। ପ୍ରିୟା ମ୍ୟାଡ଼ାମ୍, ମୋ ପିଲାଙ୍କୁ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍। ମୋ ପିଲାମାନେ ତ ଆପଣଙ୍କ ଭିତରେ ତାଙ୍କ ମାଆକୁ ଦେଖୁଛନ୍ତି ନା?
ହେ ପ୍ରଭୁ, ଏସବୁ କ'ଣ ହଉଛି? ମତେ ଏମିତି ସବୁ ଦୃଶ୍ୟ କ'ଣ ପାଇଁ ଦେଖାଯାଉଛି? ଲାଗୁଛି ଯେମିତି ସେ ଦୃଶ୍ୟ ସହିତ ମୋର ଆଗରୁ କିଛି ସମ୍ପର୍କ ଅଛି। ମୁଁ ସତରେ କ'ଣ କରିବି କ'ଣ ନ କରିବି କିଛି କିଛି ବି ବୁଝିପାରୁନି। ମତେ ବାଟ ଦେଖାଅ ପ୍ରଭୁ, ବାଟ ଦେଖାଅ ମତେ। ଅଂଶୁ ବଂଶୁ ମତେ ସେମାନଙ୍କ ମା ବୋଲି ଭାବୁଛନ୍ତି, କିନ୍ତୁ ମୁଁ ସେମାନଙ୍କ ମା ନୁହଁ। ଏବେ ତାହେଲେ କ'ଣ ମୁଁ ସେମାନଙ୍କ ମା ହେଇ ତାଙ୍କ ଆଗରେ ଯାଇ ମିଛ ନାଟକ କରିବାଟା ଠିକ୍ ହବ? ସତରେ ପ୍ରଭୁ, ମୁଁ ନିଜେ ବି ବୁଝିପାରୁନି ମୁଁ କ'ଣ କରିବି, କ'ଣ କରିବି।
ଆପଣ ସେୟା କରିବା ଉଚିତ ଯାହା ଆପଣଙ୍କ ହୃଦୟ କହୁଛି। ଯଦି ମୁଣ୍ଡ ଖଟେଇକି କୋଉଟା ଭୁଲ କୋଉଟା ଠିକ୍ ବୁଝିବାକୁ ଚେଷ୍ଟା କରିବେ ତାହେଲେ ହୁଏତ ଦ୍ୱନ୍ଦ୍ୱ ହେଇପାରେ। ଗୋଟେ କାମ କରନ୍ତୁ, ନିଜ ହୃଦୟକୁ ପଚାରନ୍ତୁ, ଦେଖିବେ ଆପଣଙ୍କୁ ଠିକ୍ ବାଟ ମିଳିଯିବ ଆଉ ଆପଣ ଠିକ୍ ନିଷ୍ପତ୍ତି ବି ନେଇପାରିବେ।
କିନ୍ତୁ ମୁଁ ତ ଜାଣି ହିଁ ପାରୁନି ମୁଁ କ'ଣ କରିବି, କୋଉଟା ଠିକ୍ କୋଉଟା ଭୁଲ, ମୁଁ ସେ ବିଷୟରେ କିଛି ବି ବୁଝିପାରୁନି।
ଦେଖନ୍ତୁ, ଆପଣ କ'ଣ ଭାବୁଛନ୍ତି ସେ ବିଷୟରେ ତ ମୁଁ ଜାଣିନି, ଆଉ ଆପଣଙ୍କୁ କ'ଣ କରିବା କଥା ନିର୍ଦ୍ଦିଷ୍ଟ ଭାବରେ ମୋର କହିବାର କୌଣସି ଅଧିକାର ନାହିଁ। କିନ୍ତୁ ହଁ, ମୁଁ ଆପଣଙ୍କୁ ଏବେ ଗୋଟେ କଥା କହିପାରିବି। ଯଦି ଆପଣଙ୍କୁ ଲାଗୁଛି ଅଂଶୁ ବଂଶୁ ସାମ୍ନାକୁ ଆପଣ ମା ହେଇକି ଗଲେ ସେଇଟା ଗୋଟେ ମିଛ ନାଟକ ହେବ, ତାହେଲେ ମୁଁ କହିବି ହୁଏତ ସେ ମିଛ ନାଟକ କରିବାଟା ଉଚିତ। କାହିଁକିନା ଯଦି ମିଛ କହିକି କାହାର ଜୀବନ ବଞ୍ଚେଇ ହେଉଛି ତାହେଲେ ସେଇଟା ମିଛ ନୁହଁ ପ୍ରିୟା ମ୍ୟାଡ଼ାମ୍, ଦୁନିଆର ସବୁଠୁ ବଡ଼ ସତ। ମୁଁ ଯାହା କହିଲି ଥରେ ଭାବିକି ଦେଖନ୍ତୁ, ଆପଣ ଜାଣିପାରିବେ ଯେ ସେଇଟା ହେଉଛି ଠିକ୍।
ବିଷ୍ଣୁ, ଆପଣ ଜମା ବି ଚିନ୍ତା କରନ୍ତୁନି। ପ୍ରିୟା ନ ଆସିଲେ କ'ଣ ହେଲା, ମୁଁ ଅଛି ନା। ମୁଁ ଅଂଶୁ ବଂଶୁଙ୍କର ମା ହେଇକି ସବୁବେଳେ ତାଙ୍କର ଧ୍ୟାନ ରଖିବି।
ଅଂଶୁ ବଂଶୁଙ୍କ ମା ଏଠି ଅଛି ଯେତେବେଳେ ଆଉ କିଏ ତାଙ୍କ ମା ହବା କ'ଣ ଦରକାର?
ମ୍ୟାଡ଼ାମ, ଆପଣ ତାହେଲେ ସତରେ ଆସି ଯାଇଛନ୍ତି?
ଡକ୍ଟର କହୁଥିଲେ ଅଂଶୁ ବଂଶୁ ତାଙ୍କ ମାମାଙ୍କୁ ଖୋଜୁଛନ୍ତି।
ବଂଶୁ, ମାମା କ'ଣ ଆସିବେନି କି? ଅଂଶୁ, ମାମା କୁହନି, ଟିଚର ମ୍ୟାଡ଼ାମ କୁହ। ନାଇଁ, ମୋର ଟିଚର ମ୍ୟାଡ଼ାମ ଦରକାର ନାହିଁ, ମୋର ମାମା ଦରକାର।
ତୁମ ମାମା ଆସିଗଲେ।
ତମେ ଆସିଗଲ ମାମା।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ।
ମାମା, ମାମା,
ଅଂଶୁ ନାଇଁ, ଅଂଶୁ ନାଇଁ, ତୁ ଶୋ। ଏବେ ଜମା ବି ଦୁଷ୍ଟାମି ନୁହଁ, ଏବେ ତୋର ଟ୍ରିଟମେଣ୍ଟ ଚାଲିଛି ଆଉ ଡକ୍ଟର ଅଙ୍କଲ ତତେ ଉଠିବା ପାଇଁ ମନା କରିଛନ୍ତି ନା? ହଁ, ତେଣୁ ତୁ ଏବେ ଶୋଇକି ହିଁ ରହ।
ତମେ କୁଆଡ଼େ ଚାଲି ଯାଇଥିଲ ମାମା? ମୁଁ ଠିକ ଅଛି ମାମା, ଶୋଇବି କାହିଁକି? ଚାଲ ନା ଯିବା ଘରକୁ। ମତେ ଏଠି ଜମା ବି ଭଲ ଲାଗୁନି। ତମେ ଆସିଗଲ, ଆମର କିଛି ହବନି, ବିଶ୍ୱାସ କର ମୁଁ ପୁରା ଠିକ ହେଇଯାଇଛି।